Hi everyone, welcome to Easy Competitive Classes. In this video we will discuss practice set 22. Okay, ତ ଅଲରେଡ଼ି ଯେଉଁଗୁଡ଼ାକି ଆପଣଙ୍କର OCS exam ପାଇଁ ଚାଲିଛି, ଓକେ, ତ ପ୍ରିଲିମିନାରୀ ଟାର୍ଗେଟ୍ ଅନୁଯାୟୀ ଚାଲିଛି। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତାଙ୍କ ପାଇଁ ଜଣାଇ ଦେଉଛି ଯେ ଅଲରେଡ଼ି ଆମେ ୱାନ୍ରୁ practice set 21 cover up କରିଛୁ। ତ ଯେଉଁଗୁଡ଼ାକି both OMS exam and OCS exam ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ଠିକ୍ ଅଛି, ସେଗୁଡ଼ା ସବୁ ଡେସ୍କ୍ରିପସନ୍ର ଲିଙ୍କରେ ବି ପାଇଯିବ। ଓକେ, ଆଉ ହେଉଛି ଟେଲିଗ୍ରାମ ଗ୍ରୁପ୍ରେ ହେଉଛି ଜଏନ୍ ହେଇଯିବ, କାରଣ ସେଠି ଯେଉଁ ମକ୍ ଟେଷ୍ଟ 1 ରହୁଛି ଫୁଲ୍ ଲେନ୍ଥର, ଓକେ, ମକ୍ ଟେଷ୍ଟ 1 ହେଉଛି ଯେଉଁ OCSର, ତ ସେ ଅପଲୋଡ଼ କରିଦିଆଯାଇଛି ଏବଂ ତା ଡିସ୍କସନ୍ ମଧ୍ୟ ଚାଲିଛି। ଆଉ ଯାହା ଗୋଟେ ପାର୍ଟ ଯାହା ରହିବ ୱାନ୍, ଅଲରେଡ଼ି ଆମେ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିଥିଲୁ। ଓକେ, ତ ଆଉ ଯାହା ବାକି ରହିବ, ତ ତାକୁ ଆମେ ରିମେନିଂ ସବୁ ଡିସ୍କସ୍ କରିନେବା। ଓକେ, ତ ଇଏ ହେଉଛି ପ୍ରାକ୍ଟିସ୍ ସେଟ୍ 22 ରହିବ, ଯେଭଳିଆ ଆମର ଚାଲିଥିଲା। ଠିକ୍, ତ without wasting time, let's start. ଏଠି କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖ, ପଢ଼ ତାକୁ ଆଗ ନିଜ ତରଫରୁ ଟିକେ ପଢ଼ ଆଉ ଆଟେଣ୍ଡ କର। ଓକେ, ଏଠି କ'ଣ କୁହାଯାଇଛି ନା କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ ବା ସରି ଷ୍ଟେଟ୍ସ। ଓକେ, ଷ୍ଟେଟମେଣ୍ଟ କହୁଛି। ତ ଇଏ ହେଉଛି କିଛି ଷ୍ଟେଟ୍ ଗୁଡ଼ା ଦିଆଯାଇଛି ଏବଂ ସେଠି ପଚାରିଛି କ'ଣ ଆମକୁ ପଚରାଯାଇଛି ଯେ how many of the above are generally known as ହେଉଛି ଟି ପ୍ରଡ୍ୟୁସିଂ ଷ୍ଟେଟ୍। ଓକେ, ତ ପଚରାଯାଇଛି କ'ଣ ଟି ପ୍ରଡ୍ୟୁସିଂ ଷ୍ଟେଟ୍ କେଉଁଗୁଡ଼ା? ତ ସିମ୍ପଲ୍ ଦେଖ, ଟି ପ୍ରଡ୍ୟୁସିଂ ଷ୍ଟେଟ୍ କେଉଁଗୁଡ଼ା ହେବ? ଯେଉଁ ଜାଗାରେ ତୁମର ହେଉଛି ପାର୍ଟିକୁଲାରଲି ମୁଁ ଯଦି କହିବି ଟେମ୍ପରେଚରଟା ଯଦି ଆମର ପାର୍ଟିକୁଲାର ଯଦି ମୁଁ କହିବି, ଯେଉଁ ଜାଗାରେ ତୁମ ଟେମ୍ପରେଚରଟା କେତେରୁ କେତେ ହେବ ଟି ମାନେ ଚା ଚାଷ ପାଇଁ, 24 ଡିଗ୍ରୀରୁ ଏରାଉଣ୍ଡ ହେଉଛି ଯଦି ଦେଖିବ 30 ଡିଗ୍ରୀ ସେଲସିୟସ୍ ଆସିଲେ ଆସିବ ସେଠି ଚା ଚାଷ, ଠିକ୍ ନା ନାହିଁ? ସେଇ ଟେମ୍ପରେଚରରେ ରହୁଥିବା ଦରକାର। ଆଉ ମିନିମମ୍ ଯେଉଁ ବାର୍ଷିକ ଯଦି ବୃଷ୍ଟିପାତ କଥା କହିବି ବା ରେନଫଲ୍ କଥା ଯଦି ମୁଁ କହିବି, ପାର୍ଟିକୁଲାରଲି ତୁମ 150ରୁ 300 ମିଲ୍ ବା ସେଣ୍ଟିମିଟରରେ ଯଦି ଆସେ, ତାହେଲେ ହେଉଛି ସେଇ ଜାଗାରେ ହେବ। ଆଉ ସଏଲ୍ ତ ଜାଣିଥିବ ପାର୍ଟିକୁଲାରଲି। ତ କେଉଁ ରିଜନ୍ ଗୁଡ଼ା ମୋତେ ପଡ଼ିବ କୁହ? ଇଣ୍ଡିଆର ମ୍ୟାପ୍ ଯଦି ଯିଏ ବି ଦେଖିଥିବ ତାକୁ ଟିକେ ହାଲକା ଯଦି ଜୋଗ୍ରାଫିକାଲ ପଏଣ୍ଟ ଅଫ୍ ଭ୍ୟୁରୁ, ତାହେଲେ କେଉଁ ମାନେ ଡିଷ୍ଟ୍ରିକ୍ଟ ମାନେ ପାର୍ଟିକୁଲାରଲି ଯଦି ଷ୍ଟେଟ୍ ଗୁଡ଼ା ପଡ଼ିବ ମୋତେ କୁହ ଏଇ ଯେଉଁ ରିଜନ୍ର। ଠିକ୍, ତ ଏଇ ରିଜନ୍ରେ ଯଦି ଦେଖିବ ଏରାଉଣ୍ଡ ତୁମର ପଡ଼ିଯିବ ଏଇ ଯେଉଁ ଆସାମ ଆସିଯିବ, ଠିକ୍ ନା ନାହିଁ? ଏରାଉଣ୍ଡ ଯଦି କହିବି ମୁଁ ଆସାମ ଆସିଯିବ ଖାଲି, that is ଏତିକି ହିଁ କେବଳ ନୁହଁ, ମୁଁ କହିଦେଉଛି ଆଗ। ଆସାମର ଆସିଯିବ। ଆସାମର ବି ସେ ପଚାରେ କ୍ୱେଶ୍ଚନ୍, ତୁମର ଜାଣିଥିବ ୱାନ୍ ଲାଇନର୍ ତ ଯେଭଳିଆ OPSC ଆଗରୁ ପଚାରୁଥିଲା ୱାନ୍ ଲାଇନର୍, ଠିକ୍ ନା ନାହିଁ? ପ୍ରିଭିୟସ୍ ଯେଭଳିଆ, ଏବେ ତ ଚେଞ୍ଜେସ୍ ହେଲାଣି। ତ ସେଠି ଯେଭଳିଆ ପଚାରି ଦେଉଥିଲା ଡାଇରେକ୍ଟଲି ଆସାମର ହେଉଛି କେଉଁ ବା ଡାଇରେକ୍ଟ ଭ୍ୟାଲି ତିନି ଚାରିଟା ନାଁ ଦେଇ ଦେଉଥିଲା। ଯେମିତି ଜାଣିଥିବ ଆସାମର ବ୍ରହ୍ମପୁତ୍ର ଭ୍ୟାଲିଟା, ତ ଏଇଠି ହେଉଛି ଚା ଚାଷ ପାଇଁ ବହୁତ ଉପଯୁକ୍ତ। ଆଉ ଗୋଟେ ହେଉଛି ସୁରମା ଭ୍ୟାଲି। ଓକେ, ଇଏ ବି କ୍ୱେଶ୍ଚନ୍ରେ ରହେ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଯଦି ଦେଖିବା ସେଇଭଳିଆ ୱେଷ୍ଟବେଙ୍ଗଲ କଥା ଯଦି ମୁଁ କହିବି, ୱେଷ୍ଟବେଙ୍ଗଲ ସମସ୍ତେ ଜାଣିଛ ଦାର୍ଜିଲିଂରେ, ଠିକ୍ ନା ନାହିଁ? ଆଉ ତାମିଲନାଡ଼ୁର ଯଦି ମୁଁ କଥା କହିବି, ତାହେଲେ ତାମିଲନାଡ଼ୁର କେଉଁ ଜାଗାରେ ହୁଏ? ତ ସେ ବି ଇମ୍ପୋର୍ଟାଣ୍ଟ, ଠିକ୍ ନା ନାହିଁ? ଆଉ ଯଦି ଆମେ ପାର୍ଟିକୁଲାରଲି ଦେଖିବା ଯଦି କେରଳା କଥା, ଠିକ୍, ଏଠି ଯେଉଁ କେରଳା ଦିଆଯାଇଛି ଅପସନ୍ରେ, ତ କେରଳାର କେଉଁ ଜାଗାରେ ହୁଏ ନା କେରଳାର ପାର୍ଟିକୁଲାରଲି ଦେଖିବା ଯଦି ଆମର ହେଉଛି ଯେଉଁ ସେଇଟା କ'ଣ ଡିଷ୍ଟ୍ରିକ୍ଟଟା ନାଁ ଗୋଟେ ଅଛି ଏଇ ଯେଉଁ ଥିରୁଅନନ୍ତପୁରମ୍ ଡିଷ୍ଟ୍ରିକ୍ଟ, ତ ସେଠି ବି ମେନଲି ହେଇଥାଏ। ଓକେ, ତ I Hope ଇଏ ହେଉଛି କ୍ଲିୟର ରହିଲା। ସେଭଳିଆ ଏଇଠି କିଛି ନାହିଁ, ଠିକ୍ ନା ନାହିଁ? ଏଇ ହେଉଛି କଥା। ତ ତାକୁ ଛାଡ଼ିକିନା ଆଉ ଗୋଟେ ତୁମର କ୍ୱେଶ୍ଚନ୍ ଆସେ ୱାନ୍ ଲାଇନର୍ରେ ଯେ ହିମାଚଳ ପ୍ରଦେଶର ପାର୍ଟିକୁଲାରଲି କେଉଁ ଭ୍ୟାଲିଟାରେ ହେଉଛି ତୁମ ଚା ଚାଷ ହୁଏ? କାଙ୍ଗ୍ରା ଭ୍ୟାଲି, କାଙ୍ଗ୍ରା ଭ୍ୟାଲି। ଏସବୁ ଦେଖ ଡିସ୍କସ୍ କରୁଛି, ଟାଇମ୍ ୱେଷ୍ଟ ନାହିଁ, ଜିନିଷ କହିଦେଉଛି, କାରଣ ଏସବୁ କ୍ୱେଶ୍ଚନ୍ ପ୍ରିଭିୟସଲି ବହୁତ କିଛି ଏକ୍ଜାମ୍ରେ ବି ଆସୁଛି, ଠିକ୍ ନା ନାହିଁ? ତ ଏଇଠି ଯଦି ଆମେ ଅପସନ୍ ଦେଖିବା, ତାହେଲେ କ'ଣ ମୋ କଥାରୁ ଏବେ କ'ଣଟା ଲାଗିଲା? ହିମାଚଳ ପ୍ରଦେଶର କ'ଣ କହିଲେ? କାଙ୍ଗ୍ରା ଭ୍ୟାଲି, ଠିକ୍ ନା ନାହିଁ? ଅବଭିୟସଲି ନର୍ଥ ଇଷ୍ଟ ଷ୍ଟେଟ୍ଟା ଆସିବ ହିଁ ଆସିବ, ଠିକ୍ ନା ନାହିଁ? ଦେନ୍ ଇଏ ଯଦି ଦେଖିବା ତୁମର ହେଉଛି କେରଳା ଆସିବ। ଦେନ୍ ଆନ୍ଧ୍ରପ୍ରଦେଶ କଥା ଉଠେଇଛି କି ମୁଁ? ନାହିଁ। ଆନ୍ଧ୍ରପ୍ରଦେଶଟା ମେନଲି ହେଉଛି କ'ଣ ଏଠି ହେଉଛି ମୁଁ କହୁନି। ଆନ୍ଧ୍ରପ୍ରଦେଶ ଯଦି ଦେଖିବ ମେନଲି ହେଉଛି କ'ଣ ଏଇ ଟୋବାକୋ ଚାଷ ଏଇସବୁରେ, ଠିକ୍ ନା ନାହିଁ? ତ ଇଏ କ୍ୟାନସେଲ୍ କରିଦେଇପାରିବ ତୁମେ ଏଇଠି। ତ ଅବଭିୟସଲି ଆନ୍ସର୍ ତାହେଲେ କ'ଣଟା ହେବ? ଆନ୍ସର୍ ହେଉଛି 2, 3, 4। 2, 3, 4 ମାନେ କହିଲେ କେତେଟା ଷ୍ଟେଟ୍ ହେଲା? ତିନିଟା ଷ୍ଟେଟ୍। ତିନିଟା ଷ୍ଟେଟ୍ କହିଲେ only one state, two state, three state. ତାହେଲେ option number C will be your more appropriate answer. Okay, ଆଉ ଗୋଟେ ବି କଥା, ଯେଉଁମାନେ କରେଣ୍ଟ ଆଫେୟାର ଜାଣିଥିବ, ଜାନୁଆରୀରୁ ଯେଉଁ ସିରିଜ୍ ଗୋଟେ କରୁଛି, ଜାନୁଆରୀରୁ ଯେଉଁ ଅଗଷ୍ଟ ତୁମର 2023ର, ତ ସେଠି ବି ମୁଁ ଡିସ୍କସ୍ କରିଥିଲି, ଠିକ୍ ନା ନାହିଁ? ସେ ଭିତରେ ବି ମୁଁ ଡିସ୍କସ୍ କରିଥିଲି, କଫି ବୋର୍ଡ଼ ଗୋଟେ ଆସିଥିଲା, କଫି ବୋର୍ଡ଼। ସେଠି ମୁଁ କ୍ୱେଶ୍ଚନ୍ ବି ପଚାରିଥିଲି, ଏ ଏଗ୍ରିକଲଚର ମିନିଷ୍ଟ୍ରି ଅଣ୍ଡରରେ ଯାଏ ନା କିମ୍ବା ତୁମର ହେଉଛି ମିନିଷ୍ଟ୍ରି ଅଫ୍ କମର୍ସ ଅଣ୍ଡରରେ ଯାଏ ନା କ'ଣ, ଏଇଭଳିଆ ବି ମଧ୍ୟ କ୍ୱେଶ୍ଚନ୍ ବି ପଚାରିଛି। ତ ଯେଉଁମାନେ ଦେଖିଥିବ ଜାଣିଥିବ, ଠିକ୍। ତ ସେଇଠି ସେଇଭଳିଆ ଏଠି ଯଦି ପଚାରେ ତୁମକୁ ସିମ୍ପଲ୍, ଟି ବୋର୍ଡ଼ଟା କାହା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଏ ନା ମାଇଣ୍ଡ ରଖିଥାଅ, ଇଏ ହେଉଛି Ministry of Commerce and Industry. Okay, ତ ଏଇ ହେଉଛି ଇମ୍ପୋର୍ଟାଣ୍ଟ ଥିଲା, ଆଉ କିଛି ନାହିଁ ଏଇଟା କହୁନି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଓକେ, ତ ବହୁତ ଇନଫର୍ମେସନ୍ ବି ପାଇବା ଦରକାର। ଏଇ ଇନଫର୍ମେସନ୍ ଗୁଡ଼ା ହେଲ୍ପଫୁଲ୍ କରିବ ଏକ୍ଜାମ୍ ହଲ୍ରେ। ଓକେ, ଦେନ୍ କ୍ୱେଶ୍ଚନ୍ ହେଉଛି ଏଇଠି ଦେଖ 2, ଏଠି କ'ଣ କୁହାଯାଇଛି? ଇନ୍ ହେଉଛି credit rating agency are regulated by the RBI। ସେ କହୁଛି ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଆମର ଯେଉଁ ସବୁ କ୍ରେଡ଼ିଟ୍ ରେଟିଂ ଏଜେନ୍ସି ଯେ ସବୁ କ'ଣ କମ୍ପାନୀ କିଏ ଭଳିଆ କ'ଣ ନାହିଁ କ୍ରେଡ଼ିଟ୍ ମାନେ ରେଟିଂ ଦେଇଥାଏ ୱାନ୍ ଟାଇପ୍, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ତ ଏଇ ଯେ ଗୋଟେ ରେଟିଂ ଏଜେନ୍ସି ଗୁଡ଼ା ଅଛି, ତ ସେ ରେଟିଂ ଏଜେନ୍ସି ଗୁଡ଼ାକୁ ମାନେ ୱାନ୍ ଟାଇପ୍ ଅଫ୍ କିଏ ରେଗୁଲେଟ୍ କରିଥାଏ କୁହାହେଉଛି ନା RBI କରିଥାଏ। ସେକେଣ୍ଡ ପଏଣ୍ଟ ତୁମକୁ କ'ଣ କୁହାଯାଉଛି ନା rating agency popularly known as ICRA କୁହାଯାଏ ସେମାନଙ୍କୁ, ଠିକ୍ ନା ନାହିଁ? ତ ଅବଭିୟସଲି ଏ ଯେ ହେଉଛି ପବ୍ଲିକ୍ ଲିମିଟେଡ଼ କମ୍ପାନୀ, ତ ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ଲିମିଟେଡ଼ କମ୍ପାନୀ, ଠିକ୍ ଅଛି। ଦେନ୍ ଯଦି ଦେଖିବା ସେ ସେକେଣ୍ଡ ପଏଣ୍ଟ, ଏଇ ଥାର୍ଡ଼ ପଏଣ୍ଟ ଯଦି ଦେଖିବା, ତୁମର ହେଉଛି ବ୍ରିକ୍ ୱାର୍କ ରେଟିଂ ଗୋଟେ ଇଏ ରେଟିଂ ଏଜେନ୍ସି। ଓକେ, ତ ଏଇ ଯେନ୍ ଇଣ୍ଡିଆନ୍ ରେଟିଂ ଏଜେନ୍ସି, ତ ଇଏ ଅବଭିୟସଲି ଫ୍ୟାକ୍ଟ ବେସ୍ଟା, ଇଏ ତ ଠିକ୍ ହେଇଯିବ। ଏଇ ପଏଣ୍ଟକୁ ଦେଖ, ଲକ୍ଷ୍ୟ କର, ଇଏ ବି ଠିକ୍ ଆସିଯିବ। ପବ୍ଲିକ୍ ରେଟିଂ ନହେଲେ କେମିତି? ପବ୍ଲିକ୍ ଲିମିଟେଡ଼ କହିଲେ ଗଭର୍ଣ୍ଣମେଣ୍ଟ ସେୟାର ହାଫ୍ ନା ନାହିଁ? ଦେନ୍ ଏଠି ଯଦି ଦେଖିବା, ଏଠି ହେଉଛି କ୍ରେଡ଼ିଟ୍ ରେଟିଂ ଏଜେନ୍ସି କଥା କୁହାଯାଇଛି। ତ କ୍ରେଡ଼ିଟ୍ ରେଗୁଲେଟେଡ଼ ବାଇ କାହା ଦ୍ୱାରା ହେବ ମୋତେ କୁହ? That is ହେଉଛି RBI କେବେ ନୁହେଁ। ଇଏ ହେଉଛି ଯଦି ଦେଖିବା କାହା ଦ୍ୱାରା? ସେବି ଦ୍ୱାରା ହେଇଥାଏ। What is SEBI? ସେବି କେବେ ଏଷ୍ଟାବ୍ଲିଶ ହେଇଥିଲା? କମେଣ୍ଟ ସେକ୍ସନରେ ଲେଖ। ସେବି କହିଲେ ହେଉଛି ସିକ୍ୟୁରିଟି ଆଣ୍ଡ ହେଉଛି Exchange Board of India. Okay, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ କଥା। ଆଉ ICR ଯଦି ଏଷ୍ଟାବ୍ଲିଶ କେବେ ହେଇଥିଲା କହିଥିଲି, କହିଦେଉଛି, 1991ରେ ତୁମର ହେଉଛି ଏଷ୍ଟାବ୍ଲିଶ ହେଇଥିଲା। ଓକେ, ତ ସେଟଅପ୍ ହେଇଥିଲା ଯେ ଜିନିଷଟା ଯଦି ମୁଁ କହିବି ପାର୍ଟିକୁଲାରଲି। ଆଉ ଏଇ ICRରେ ଯଦି ମେନଲି ଯଦି ପବ୍ଲିକ୍ ଯେଉଁ ଆମେ କହିଦେଉଛେ ଯେ ପବ୍ଲିକ୍ ଲିମିଟେଡ଼ କମ୍ପାନୀ ମେନଲି କହିଦେଉଛେ, ତ କ'ଣ ପାଇଁ ଏତାର ଯେ ସେୟାର ଗୁଡ଼ା ସବୁ ଲିଷ୍ଟେଡ଼ ରହିଥାଏ କେଉଁଠି ନା ସବୁ ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କୁହ, ଠିକ୍ ନା ନାହିଁ? ଆଉ ଯେଉଁ ତୁମର କ'ଣ ସେଇଟା NSE, ଯେଉଁ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ତ ଏଇସବୁରେ ତାର ସେୟାର ଗୁଡ଼ା ଲିଷ୍ଟେଡ଼ ରହିଥାଏ, ସେଇ ପାଇଁ ପବ୍ଲିକ୍ ଲିମିଟେଡ଼ ଏଠି ଆସିଯାଉଛି। ଓକେ, ଆଉ ଗୋଟେ ସେନ୍ସ ବି ପବ୍ଲିକ୍ ଲିମିଟେଡ଼ ବି ଯେମିତି ଆମେ ଭେଞ୍ଚର କ୍ଷେତ୍ରରେ ଜାଣିଥିବା, ଠିକ୍ ନା ନାହିଁ? ତ ସେଇଭଳିଆ ବି ତୁମେ ବୁଝିପାର, କିଛି ପ୍ରୋବ୍ଲେମ୍ ନାହିଁ, ଏତେ ଏଠି ବି ଦରକାର ନାହିଁ। ଦେନ୍ ଇଏ ପ୍ରଥମ ପଏଣ୍ଟ ଅବଭିୟସଲି କ୍ୟାନସେଲ୍ ହେଇଯିବ, ଠିକ୍ ନା ନାହିଁ? ତ କ୍ରେଡ଼ିଟ୍ ରେଟିଂ ଏଜେନ୍ସି କ'ଣ ପାଇଁ ମୋତେ କ'ଣ ଦରକାର? ଆଉ ଗୋଟେ କଥା, କ'ଣ ପାଇଁ ଏହା ହେଉଛି ଏସେନ୍ସିଆଲ୍ ମୁଁ ଯଦି କହିବି ନା ଇଏ ଫାଇନାନ୍ସ ମାର୍କେଟକୁ ମାନେ ୱାନ୍ ଟାଇପ୍ ଅଫ୍ ତେବେ ଯାଇକିନା ଆମେ ଯେମିତି ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ଗୋଟେ କିଛି ଭଲ କାମ କଲା, ତାହେଲେ ତାକୁ ଗୁଡ୍ ଗଭର୍ଣ୍ଣାନ୍ସ ଆୱାର୍ଡ଼ରେ ତାକୁ ଗୋଟେ ଟପ୍ ଷ୍ଟେଟ୍ କାଟାଗୋରୀ ରଖି ଦିଆଗଲା, ତ ତାକୁ ମାନେ କ'ଣ ପ୍ରୋତ୍ସାହନ ଦେଇଥାଏ, ୱାନ୍ ଟାଇପ୍ ଅଫ୍ ଏନକରେଜ୍ କରିଥାଏ ଆଉ ଗୋଟେ ଷ୍ଟେଟ୍କୁ। ତ ସେଇଭଳିଆ ଇଏ ହେଉଛି ରେଟିଂ ଦେଇଥାଏ। ତ ରେଟିଂ ସିମ୍ପଲ୍ ଭାଷାରେ କହିଦେଲି। ଓକେ, ଆଉ ଏଇ ଯେଉଁ ପାର୍ଟିକୁଲାରଲି ଯଦି ଆକ୍ଟଟା ସେବିର କେଉଁ ଆକ୍ଟ ଥର ଗୋଟେ ସେବିର ରେଗୁଲେସନ୍ ଆକ୍ଟ ଆସିଥିଲା, that is ହେଉଛି 1999 ପାଖାପାଖିରେ। ତ ସେଇ ରେଟ୍ ଆକାରରେ ଆଧାରରେ ଏମାନେ ସବୁ ରେଗୁଲେଟେଡ଼ ହେଇଥାନ୍ତି। I Hope clear ରହୁଛି ପଏଣ୍ଟ, ଠିକ୍ ନା ନାହିଁ? ତ ବୁଝିବା ଦରକାର ଜିନିଷ। ଯଦି ବି ଏଇଠୁ କ୍ୱେଶ୍ଚନ୍ ବି ଯଦି ଡାଇଭର୍ସିଫାଇ କରିକିନା ବି କରିଦିଏ, କିଛି ପ୍ରୋବ୍ଲେମ୍ ନାହିଁ। ଡବଲ୍ ଷ୍ଟେଟମେଣ୍ଟ ରଖିକିନା ବି ଯଦି OPSC କରିଦିଏ କ୍ୱେଶ୍ଚନ୍, ଆରାମରେ ତାକୁ ଇଜିଲି ଜଣେ ଏଲିମିନେସନ୍ ଯେମିତି କରିପାରିବା ଦରକାର। ଓକେ, ଖାଲି କେବଳ ନୁହେଁ ଯେ ଏକଦମ ଏକ୍ଜାକ୍ଟ କ୍ୱେଶ୍ଚନ୍ ଛାପି ଦିଆଯିବ ଏକ୍ଜାମ୍ ହଲ୍ରେ, ସେମିତି ନୁହେଁ। ବୁଝିଥିଲେ ସେ ଜିନିଷରୁ ତୁମେ କ୍ୱେଶ୍ଚନ୍ ଯାହା ହେଲେ ବି ଏଦିଗରେ ତାକୁ ଧରିପାରିବ। ଓକେ, ତ ଇଏ ହେଉଛି ତାହେଲେ ମୋତେ କ'ଣଟା ହେବ? Option number B will be more appropriate answer. Okay, I hope ଇଏ ହେଉଛି କ୍ଲିୟର ରହିଲା। ନେକ୍ସଟ ଯିବା। ତ ନେକ୍ସଟ ଆଉ ଗୋଟେ କଥା ଦେଖ ଏଇଠି, BBB ବା ହେଉଛି ତୁମର ବ୍ୟାଙ୍କ ବୋର୍ଡ଼ ବ୍ୟୁରୋ। ତ ୟା ଉପରେ ସିମ୍ପଲ୍ ଷ୍ଟେଟମେଣ୍ଟ ଗୋଟେ ଦିଆଯାଇଛି। ଓକେ, ତ ପଢ଼ ତାକୁ ପଜ୍ କରିକି, ଆକ୍ଚୁଆଲି କ'ଣ ମାଗିଛି ତୁମେ ବୁଝ। ସେ କହିଛି, with reference to Bank Board Bureau, the following statement are correct. Okay, ତ ଏଇଠି ପ୍ରଥମ ପଏଣ୍ଟ ଆଗ ପଢ଼। ଏଠି କୁହାହେଇଛି the governor of RBI। ତ RBIର ଯିଏ ଗଭର୍ଣ୍ଣର ଅଛନ୍ତି, ଏବେ ବର୍ତ୍ତମାନ କିଏ ଅଛନ୍ତି ଜାଣିଛ ଯଦି ଲେଖ। ଓକେ, ତ ଗଭର୍ଣ୍ଣର ଏବେ ଯିଏ ବି ବା ଗଭର୍ଣ୍ଣର ଯିଏ RBIର, ସିଏ ହେଉଛି ଚେୟାରମ୍ୟାନ୍ ହେବେ କେଉଁଥିର ନା ତୁମର ବ୍ୟାଙ୍କ ବୋର୍ଡ଼ ବ୍ୟୁରୋର, ଏଇ କଥା କୁହାହେଉଛି। ଓକେ, ଦେନ୍ ଯଦି ଦେଖିବା, ସେ ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା ବ୍ୟାଙ୍କ ବୋର୍ଡ଼ ବ୍ୟୁରୋ ତ ରେକମେଣ୍ଡ କରିଥାଏ for the selection of the head for ହେଉଛି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗୁଡ଼ା ଯାହା ବି ରହିଲେ ଆମର ସବୁ। ଓକେ, ତ ତାକୁ ରେକମେଣ୍ଡେଡ଼ ମାନେ ୱାନ୍ ଟାଇପ୍ ସେ କହିବା କଥା କରିଥାଏ। ଓକେ, ଦେନ୍ ଯେ ଥାର୍ଡ଼ କହୁଛି, ସେ ହେଲ୍ପ କରିଥାଏ ହେଉଛି ପବ୍ଲିକ୍ ସେକ୍ଟର ବ୍ୟାଙ୍କମାନଙ୍କୁ କ'ଣ କରିବା ପାଇଁ? ଡେଭଲପିଂ ଏବଂ ମ୍ୟାନେଜ୍ କେମିତି କରିପାରିବେ ଷ୍ଟ୍ରାଟେଜିକାଲ ୱେରେ କ୍ୟାପିଟାଲ, ତାଙ୍କର ଯେ ଫଣ୍ଡିଂ ବା ରାଇଜିଂ ପ୍ଲାନ୍ ସବୁ ତା ଉପରେ ସେ ଆଡ଼ଭାଇଜ୍ ବି କରିଥାଏ। ତ ଅବଭିୟସଲି ଆଉ ଗୋଟେ କଥା ଦେଖ, ଏଇ ଯେ BBB, ତ ଏଇ ଯେ ଇଏ କିଏଟା? ଇଏ ହେଉଛି ପାର୍ଟିକୁଲାରଲି ଗୋଟେ ଏଜେନ୍ସିଟା ଯିଏକି ମାନେ ବୋର୍ଡ଼ଟା। ତ ଇଏ ହେଉଛି ଯେ public sector bank। Public sector bank ଆମର କେତେ ଅଛନ୍ତି? ତ ଏଇ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଯାହା ଯେଉଁମାନେ ଯେତିକି ସବୁ ରହିଛନ୍ତି, ତ ସେଇ ବ୍ୟାଙ୍କ ଗୁଡ଼ାକୁ ସେ ରେକମେଣ୍ଡ କରିଥାଏ। ଓକେ, ତ ରେକମେଣ୍ଡ କରିଥାଏ ଯେ କିଭଳିଆ ତୁମେ ଏଇଭଳିଆ ଷ୍ଟେପ୍ ନିଅ, ସେଇଭଳିଆ ଷ୍ଟେପ୍ ନିଅ, ଆଡ଼ଭାଇଜରୀ ବି କହିପାରିବ ତୁମେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏହାର ଯିଏ ବି ତାଙ୍କ ଚେୟାରମ୍ୟାନ୍ ବା ୱାନ୍ ଟାଇପ୍ ଅଫ୍ ଯଦି ମୁଁ କହିବି ଚେୟାରପର୍ସନ୍ ଯିଏ ବି ହେବେ, ତ ସେମିତି ନାହିଁ, ତାଙ୍କର ଗୋଟେ କମିଟି ରହିଛି ପାର୍ଟିକୁଲାର। ସେ କମିଟିରେ ବହୁତ ମେମ୍ବର ରୁହନ୍ତି। That is ରହୁଛି, ମୁଁ କମିଟିଟା କହୁଛି ଆପଏଣ୍ଟମେଣ୍ଟସ୍।
Appointment committee, okay. ଏଇ କମିଟିର ମେମ୍ବର ମାନେ ଏଇଠି ହେଉଛି ଡିସାଇଡ଼୍ କରନ୍ତି ଯେ କିଏ ମାନେ ୱାନ୍ ଟାଇପ୍ ଅଫ୍ ଚେୟାରମ୍ୟାନ୍ ରହିବ, କ'ଣ ନାହିଁ, ଓକେ। ତ ଏଇ ଯେଉଁ ପାର୍ଟିକୁଲାର ଯଦି ମୁଁ କହିବି, ଏଇ ଯେ BBB, ଏଇ ଯେଉଁ ବୋର୍ଡ଼ଟା, ଏଇ ଯେଉଁ ବଡ଼ିଟା ବା ୱାନ୍ ଟାଇପ୍ ଅଫ୍ ଯଦି ଆମେ କହିବା, ଏଇଟା ହେଉଛି ଏଇ ଏଜେନ୍ସିଟା ହେଉଛି ତାର ଆରମ୍ଭଟା କେଉଁଠି ହେଇଥିଲା ନା ଯେତେବେଳେ ଜାଣିଥିବ ସମସ୍ତେ ଯେଉଁ କ'ଣ ପିଜେ ନାୟକ କମିଟି ଗୋଟେ ଥିଲା, ଠିକ୍ ନା ନାହିଁ? ପିଜେ ନାୟକର ମାନେ ଚେୟାରମ୍ୟାନ୍ ସେଠି ରହିଥିଲେ। ତ ସେଇ ତାଙ୍କର କମିଟିଟା ଗୋଟେ ଆଧାରରେ ଗୋଟେ ଇଏ ହେଉଛି 2014ରେ ଆସିଯାଇଥିଲା ତୁମର ବଡ଼ିଟା, ଓକେ। ତ ଇଏ ହେଉଛି କଥା ଥିଲା। I Hope clear ରହିଲା। ତ ଏ ପ୍ରଥମ ଷ୍ଟେଟମେଣ୍ଟ ଜଣେ ଏଲିମିନେସନ୍ କରିପାରିବ, ଓକେ। ତ ୟାକୁ ଯଦି ବି ଡାଇଭର୍ସିଫାଇ କରିକିନା ବି କ୍ୱେଶ୍ଚନ୍ କ୍ରିଏଟ୍ କରେ OPSC ଅଲଗା ଢାଞ୍ଚାରେ ବି, ତ ବୁଝିଥିଲେ ଜିନିଷ ଟେକଲ୍ କରି ନେଇଯିବ ଏକ୍ଜାମ୍ ହଲ୍ରେ। କାରଣ ଏକ୍ଜାମ୍ ହଲ୍ରେ ସେଇ ଟାଇମିଂ ଭିତରେ ବହୁତ 90% ତୁମର ମାଇଣ୍ଡ ହେଉଛି ଏଫିସିଏନ୍ସି ଆହୁରି କମିଯିବ। ଯାହା ମାନେ ୱାନ୍ ଟାଇପ୍ ଅଫ୍ କ'ଣ ସାମ୍ନା ପଟେ ଯାହା ମନେ ରହିଥିବ, ତ ସେଇ ଜିନିଷକୁ ତୁମେ ସେଇଠି ୟୁଟିଲାଇଜ୍ କରିବ। ତ ଅବଭିୟସଲି ଇଏ ହେଉଛି କଥା। ଦେନ୍ ସେକେଣ୍ଡ ପଏଣ୍ଟ ହେଉଛି, ବୁଝିହେଲା? ସେକେଣ୍ଡ ପଏଣ୍ଟରେ କ'ଣ କହିଲି ନା କିଛି ନୁହେଁ, ଇଏ ଆଡ଼ଭାଇଜରୀ ବଡ଼ିଟା, ଠିକ୍ ନା ନାହିଁ? ଆଡ଼ଭାଇଜରୀ ବଡ଼ି ଅବଭିୟସଲି ଆଡ଼ଭାଇଜ ଦେବ, ତ କ'ଣ କରାଯିବ କ'ଣ ନାହିଁ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା, କେମିତି ବ୍ୟାଙ୍କର ମ୍ୟାନେଜମେଣ୍ଟ ଇମ୍ପ୍ରୁଭ୍ ହେବ ତା ଉପରେ ଇଏ ହେଉଛି ରହିବ, ଓକେ। ଆଉ ପାର୍ଟିକୁଲାରଲି ଯଦି କହିବି, ଏଇ ଯେ ମେମ୍ବର କମିଟିରେ ଏଠି ଖାଲି ନୁହେଁ ଯେ ଚେୟାରମ୍ୟାନ୍ ରହିଥିବେ, ଆହୁରି ତିନି ଚାରି ଜଣ ହେଉଛି ଏକ୍ସ ଯେଉଁ ତୁମର ଏକ୍ସ ଅଫିସ ମେମ୍ବର ରହିଥିବେ। ଏକ୍ସ ଅଫିସ ମେମ୍ବରରୁ ପୁଣି ଗୋଟେ ଯଦି ଦେଖିବ, ସେ ସେକ୍ରେଟାରୀ ଥିବ ଯେଉଁ ଆମର କେଉଁଠିକାର ଯେଉଁ ଡିପାର୍ଟମେଣ୍ଟ ଅଫ୍ କ'ଣ ସେଇଟା ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ର ଜଣେ ଥିବ। ଆଉ ଜଣେ ଯଦି ତୁମେ ଦେଖିବ, ସିଏ ଥିବ ହେଉଛି ସେକ୍ରେଟାରୀ କେଉଁଠିକାର ଯେଉଁ ତୁମର ଫାଇନାନ୍ସ ସର୍ଭିସର, ତ ଡିପାର୍ଟମେଣ୍ଟ ଯେଉଁ ରହିଛି ଫାଇନାନ୍ସ ସର୍ଭିସ ଡିପାର୍ଟମେଣ୍ଟର ଥିବ ଜଣେ ସେକ୍ରେଟାରୀ, ଓକେ। ଆଉ ବି ଆମର ଡେପୁଟି ଗଭର୍ଣ୍ଣର ଯିଏ ବି RBIର ଜଣେ ଥିବେ, ଏଇଭଳିଆ ଥିବେ। ଆହୁରି ବି ପାଞ୍ଚ ଜଣ ଏଇଠି ଏକ୍ସପର୍ଟ ହେଉଛି ଥିବେ, ମାନେ ବାହାରିଆ ଯେଗୁଡ଼ା କ'ଣ କୁହାଯାଏ ସେଇ ଏକ୍ସପର୍ଟ ମେମ୍ବର ଗୁଡ଼ା ଯେଗୁଡ଼ା ଥିବେ, ସେଠୁ ପୁଣି ଦୁଇ ଜଣ ହେଉଛି ପ୍ରାଇଭେଟ୍ ସେକ୍ଟରରୁ ଆସିଥିବେ। ଏଇଭଳିଆ ମେମ୍ବର ବହୁତ ଜଣ ଅଛନ୍ତି, ଓକେ। ତ ସେଇଠୁ ହେଉଛି ଚେୟାରମ୍ୟାନ୍ ତାଙ୍କର ହେଉଛି ସିଲେକ୍ଟ ହୁଏ, ତ ଯିଏ ହେବ ହେବ। ତ ଏଇ ହେଉଛି କଥା, ବୁଝି ହେଉଛି? ତ ମୋତେ କୁହ ଏବେ ତାହେଲେ ଅପସନ୍ କେଉଁଟା ହେବ? ତ ଅବଭିୟସଲି ଅପସନ୍ ନମ୍ବର ହେଉଛି ବି ଆସିଯିବ, 2 3 ଯେଉଁଟା କରେକ୍ଟ ଆସିଯିବ। କ୍ଲିଅର୍ ହେଲା? ତ ଆରାମସେ ବୁଝ ଜିନିଷ, କିଛି ଅସୁବିଧା ନାହିଁ, ଓକେ। ଦେନ୍ ଏଇଠି ହଁ କନଭର୍ଟେବୁଲ୍ ହେଉଛି ବଣ୍ଡ। କନଭର୍ଟେବୁଲ୍ ବଣ୍ଡ କହିଲେ କ'ଣ ଏଇଟା ଏଇଠି ଆଉ କହୁନି, ଓକେ। ଏଇଠି ହେଉଛି ପ୍ରଥମ ପଏଣ୍ଟ ସେ ପଚାରିଛି କ'ଣ, ଏମାନଙ୍କ ଭିତରୁ କେଉଁ ପଏଣ୍ଟଟା ଆମର ହେଉଛି କରେକ୍ଟ ବୋଲି ସେ ପଚାରିଛି, ଠିକ୍ ନା ନାହିଁ? ତ ସିମ୍ପଲ୍। ଆଚ୍ଛା, ଇଏ ହେଉଛି କଥା। ପ୍ରଥମ ପଏଣ୍ଟ ପଢ଼ ନା, as there is an option to exchange the ହେଉଛି ବଣ୍ଡ ଫର୍ ଇକ୍ୱିଟି। ଆଚ୍ଛା, ବଣ୍ଡ କ'ଣ, ଇକ୍ୱିଟି କ'ଣ, ସେୟାର ହୋଲ୍ଡର କ'ଣ, ଏ ବେସିକ୍ ବେସିକ୍ ଡିଫରେନ୍ସ ଆଶା କରୁଛି ଏସବୁ ଜାଣିଥିବ, ଠିକ୍ ନା ନାହିଁ? ତ ଏଇଠି ହେଉଛି ସେ ପଚାରିଛି କନଭର୍ଟେବୁଲ୍ ଯେଉଁ ବଣ୍ଡ ପେ ଲୋୟାର ଇଣ୍ଟରେଷ୍ଟ ନାଇଁ, ଲୋୟାର ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା କହିଛି, ଠିକ୍ ନା ନାହିଁ? ତ ଏଇଠି ସେ କ'ଣ କହିଛି ଦେଖ, lower of interest. The second point କ'ଣ କହିଛି ଯେ ନା ଅପସନ୍ଟା ହେଉଛି କନଭର୍ଟ ଟୁ ଇକ୍ୱାଲିଟି ନାଇଁ ସରି ଇକ୍ୱିଟି, ଯେ ଯାହା ବି ରହିଲା ଇକ୍ୱିଟି ଆଫୋର୍ଡ ଦ ହେଉଛି ବଣ୍ଡ ହୋଲ୍ଡର ଡିଗ୍ରୀ ଅଫ୍ ହେଉଛି ଇଣ୍ଡେକ୍ସେସନ୍ ରାଇଜିଂ ଦ କଷ୍ଟମର ପ୍ରାଇସେସ୍କୁ ନେଇକିନା କରାଯିବ। ତ କମ୍ପାନୀ ଯେଉଁମାନେ ସବୁବେଳେ ଇସ୍ୟୁ କରନ୍ତି ହେଉଛି ଯଦି ଦେଖିବ କ'ଣ ପାଇଁ କନଭର୍ଟେବୁଲ୍ ବଣ୍ଡକୁ କ'ଣ ପାଇଁ ଇସ୍ୟୁ କରନ୍ତି, ଯେଭଳିଆ ତୁମର ହେଉଛି ଲୋୟାର ହେଉଛି ଯେଉଁ ତୁମର ହେଉଛି ଯଦି କହିବି କୁପନ୍ ରେଟ୍, ଠିକ୍ ନା, ଇଣ୍ଟରେଷ୍ଟ ରେଟ୍ଟା ଯେଟା କାହାର ଉପରେ ଯେଉଁ ଡେଟ୍ ଆଉ ହେଉଛି ତୁମର ଯାହା ବି ସବୁ ଡିଲେ ସବୁ ଡାଇଲ୍ୟୁସନ୍ ଗୋଟେ ଯାହା ବି ଡିଲେ ରହିଲା, ତ ତା ଉପରେ। ତ ଅବଭିୟସଲି ପଏଣ୍ଟ ଆମେ ଠିକ୍ କହିପାରିବା, କିଛି ଏଇଠି ଭୁଲ ନାହିଁ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ଆଉ ଯଦି ସେକେଣ୍ଡ ପଏଣ୍ଟ ଦେଖ, ଏଇଠି ଯେଉଁ ଏଇଠି ଲେଖା ହେଇଛି କନଭର୍ଟ ହେଉଛି ଇକ୍ୱିଟି ଆଫୋର୍ଡ ହେଉଛି bond holder degree of and ହେଉଛି ରାଇଜିଂ ଦ ତୁମର କନଜ୍ୟୁମର ପ୍ରାଇସେସ୍। ତ ଅବଭିୟସଲି ସେ ଆଟ୍ରାକ୍ଟ କରିବା ପାଇଁ ହେଉଛି ଇନଭେଷ୍ଟର, ତ ତେବେ ଯାଇକିନା ଏଇ ଜିନିଷ ପ୍ରତି ଧ୍ୟାନ ଦେଇଥାଏ, ଠିକ୍ ନା ନାହିଁ? ତ କନଭର୍ଟେବୁଲ୍ ବଣ୍ଡ ଗୁଡ଼ା କ'ଣ କି ଇଏ ସିମ୍ପଲ୍ ହେଉଛି, ତୁମେ ଯଦି ଦେଖିବ that is ହେଉଛି fixed income corporate debt security, ଠିକ୍। ତ ଅବଭିୟସଲି ଇଣ୍ଟରେଷ୍ଟ ପେମେଣ୍ଟ ଉପରେ ଇଏ ରହୁଛି। ତ ଦୁଇଟା ଯାକ ପଏଣ୍ଟ ଠିକ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ପଜ୍ କର ଏବଂ ତାକୁ ପଢ଼, ନିଜ ତରଫରୁ ଆଟେଣ୍ଡ କର, ଓକେ। ଦେନ୍ ନେକ୍ସଟ ଦେଖିବା ଏଇଠି କ'ଣ କୁହାଯାଇଛି। ହଁ, ଏଠି ସିମ୍ପଲ୍ ସେ ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, ଓକେ। ତ ଷ୍ଟେଟମେଣ୍ଟ କେଉଁ ବେସିସ୍ରେ ରହିଛି ଯେ ଏମାନଙ୍କ ଭିତରୁ କେଉଁଟା ହେଉଛି କେଉଁଠି, ମାନେ ଡାଇରେକ୍ଟଲି ପଚାରିଛି କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ ଯେ ଏସିଆନ୍ ତୁମର ହେଉଛି ଇନଫ୍ରାଷ୍ଟ୍ରକ୍ଚର କ'ଣ ସେଇଟା ଇନଭେଷ୍ଟମେଣ୍ଟ ବ୍ୟାଙ୍କ କିମ୍ବା ହେଉଛି ତୁମର ଯେଉଁ ରହିଲା ହେଉଛି ମିସାଇଲ୍ ହେଉଛି ଟେକ୍ନୋଲୋଜି ଯେ MTCR କିମ୍ବା ହେଉଛି ତୁମର ସାଙ୍ଘାଇ କର୍ପୋରେସନ୍ କଥା କୁହାଯାଇଛି, ଓକେ। ତ ଏମାନଙ୍କ ଭିତରୁ ସେ ପଚାରିଛି କେଉଁଥିରେ ଯେ ପାର୍ଟିକୁଲାରଲି ତୁମର ହେଉଛି ଇଣ୍ଡିଆ ମେମ୍ବର ଅଛି ନା ନାହିଁ କହିଛି, ମେମ୍ବର ଅଛି କହିଛି, ଓକେ। ତ ଏଇଠି ମାର୍କ କର, ତ ଇଣ୍ଡିଆ କେଉଁ ଜାଗାରେ ସେ ମେମ୍ବର ଅଛି ବୋଲି ସେ ପଚାରିଛି। ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରେ ବି ଇଣ୍ଡିଆ ମେମ୍ବର ଅଛି, ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ତ ଏଠି ବି ଇଣ୍ଡିଆ ମେମ୍ବର ଅଛି। ଆଉ ଏଠି ମେମ୍ବର କ'ଣ, ଏଠି ହେଉଛି second largest share holder India, ତ ଠିକ୍ ନା ନାହିଁ? ଆଉ MTCR ଇଏ ବି ସମସ୍ତେ ଜାଣିଛ। MTCRରେ ପାଖାପାଖି ହେଉଛି 2016ରେ ଇଣ୍ଡିଆ ମେମ୍ବର ହେଇଥିଲା। କେତେତମ ମେମ୍ବର ଭାବରେ ଇଏ ବି କ୍ୱେଶ୍ଚନ୍ ଆସେ, 35 ନା 35ତମ I Hope member ଭାବରେ ଇଏ ରହିଥିଲା ଇଣ୍ଡିଆ, ଓକେ।
ତ ଇଏ ବି ଜାଣିଥିବା ଦରକାର। ସାଙ୍ଘାଇ କଥା ତ ବାରମ୍ବାର ବାରମ୍ବାର ଆମେ ସବୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନରେ ବି କଭର କରିଛୁ, ଠିକ୍ ନା? ଏସିଓଟା ତ ଏସିଓରେ ହେଉଛି ଯଦି ଦେଖିଥିବ, ଏଇଠି ହେଉଛି ଖାଲି ଇଣ୍ଡିଆ ନୁହେଁ, ପାକିସ୍ତାନ ବି ବୋଧେ ଥିଲା ତା ସହିତ। ଇଣ୍ଡିଆ ଆଉ ହେଉଛି ପାକିସ୍ତାନ ବୋଥ୍ ଯଦି ମୁଁ କହିବି ଜଏନ୍ ହେଇଥିଲେ କେବେ? ସେଇ 2017 ପାଖାପାଖିରେ ଦେଖିବ। ଓକେ, ତ ପାର୍ଟିକୁଲାର ଦେଖିବ ତ ଥିଲେ, ଏମାନେ ବି ଥିଲେ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ମୋତେ କୁହ, ମୋର ଆପ୍ରୋପ୍ରିଏଟ୍ ତାହେଲେ ଏଇଠି କେଉଁଟା ହେଇଯିବ ନା ଅପସନ୍ ନମ୍ବର that is ରହୁଛି ଡି ଆସିଯିବ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ, ଆଉ ଏଠି ଯଦି କହିବି ଲେଟ୍ ହେବ, ଠିକ୍ ନା ନାହିଁ? ଯଦି ସାଙ୍ଘାଇ ବିଷୟରେ କହିବି କିମ୍ବା MTCR ବିଷୟରେ କହିବି ଯଦି, ଏଇଠି ସବୁ ଲେନ୍ଦି ହେଇଯିବ। ତ ଗୋଟେ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ବୋଲି ଗୋଟେ ଭିଡ଼ିଓଟା ଅଛି, ଦେଖିବ ପ୍ଲେଲିଷ୍ଟରେ। ଓକେ, ତ ସେଇଠି ସେଇଟାକୁ ଦେଖିଦେବ। ମୁଁ ସେଇଠି ଡାଇରେକ୍ଟଲି ଟ୍ରିକ୍ସ କହିଦେଇଛି କିଭଳିଆ ଜିନିଷ ଚାଲେ ଆକ୍ଚୁଆଲି, ମାନେ ପାର୍ଟିକୁଲାରଲି ତା ଭିତରେ ହେଉଛି କ'ଣ କି, ମାନେ କ'ଣ କହିବି ଯେ ହେଡ଼କ୍ୱାର୍ଟର କେଉଁଭଳିଆ ମେମ୍ବର ରହିଥାନ୍ତି, କ'ଣ ନାହିଁ, ଠିକ୍ ନା ନାହିଁ? ତ ତା ଉପରେ ଟିକେ ବେସିକ୍ ଓଭରଭ୍ୟୁ ଗୁଡ଼ା ଟିକେ ଜାଣିଥିବା ଦରକାର ଏବଂ ତାର ଉପରେ ବି ବେସିକ୍ କ୍ୱେଶ୍ଚନ୍ ଗୁଡ଼ା ତୁମର ରହିଥାଏ, ଠିକ୍ ନା ନାହିଁ? ଆଉ ଗୋଟେ କଥା ଦେଖ, ଯେମିତିକା ଦେଖ AIIB investment, ଏଇ ବ୍ୟାଙ୍କଟା ମୁଁ ସବୁବେଳେ କ'ଣ କହିଥିଲି? ଚାଇନା ଲେଡ୍ କରିଥାଏ ସବୁବେଳେ, ଚାଇନା ହେଉଛି ଏଠି ଲେଡ୍ କରିଥାଏ, ଠିକ୍ ନା ନାହିଁ? AIB ବା ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ କଥା ଯଦି ମୁଁ କହିବି, ତ ଅବଭିୟସଲି ଇଏ ହେଉଛି ଇଣ୍ଟରନ୍ୟାସନାଲ୍ ଯେ ଆମର ଯେଉଁ ଫାଇନାନ୍ସିଆଲ୍ ଇନଷ୍ଟିଟ୍ୟୁସନ୍ ଥିଲା ସେଇଟା। ତ ଇଏ ଫର୍ ହେଉଛି ଏସିଆ ଯେଉଁ ତୁମର କ'ଣ ସେ ପେସିଫିକ୍ ରିଜନ୍ ପାଇଁ। ତ ଇଏ 2016 ପାଖାପାଖିରେ ଇଏ ବି ଯଦି ଦେଖିବ ତୁମର ଏଷ୍ଟାବ୍ଲିଶ୍ ହେଇଥିଲା ବ୍ୟାଙ୍କଟା, ଠିକ୍ ନା ନାହିଁ? ଯାହାର ହେଡ଼କ୍ୱାର୍ଟର ବି ପଚାରେ OPSC previous ଯେଉଁ ତୁମର କ୍ୱେଶ୍ଚନ୍ ସବୁ ରଖୁଥିଲେ, ଏବେ ଯେଉଁ OSSSC ଯେଉଁ ଆଉ OSSCରେ ତ ନାହିଁ, ପ୍ରାୟ OSSSCରେ ଏଇସବୁ କ୍ୱେଶ୍ଚନ୍ ଏବେ ପୁଟଅପ୍ କରୁଛି। କ'ଣ ଗୁଡ଼ା ନା ହେଡ଼କ୍ୱାର୍ଟର କେଉଁଠି AIBର, ଇଏ ବି କ୍ୱେଶ୍ଚନ୍ ରହିଥିବ, ଠିକ୍ ନା ନାହିଁ? ତ ବେସିକ୍ କ୍ୱେଶ୍ଚନ୍ ଏବେ ଅନଲାଇନ୍ରେ କହିଲେ କ'ଣ ବୁଝି ହେବ? ତ ଇଏ ହେଉଛି ବେଜିଂରେ ଥାଏ, ଠିକ୍ ନା ନାହିଁ? ବେଜିଂରେ ଥାଏ। ତ ଇଏ ହେଉଛି ସବୁ ଜାଣିଥିବ ଯେ ପାଖାପାଖି କେତେ ମେମ୍ବର ଥିଲେ, ଇଣ୍ଡିଆର ହେଉଛି କେମିତି ଭୋଟିଂ ପାୱାର ରହିଛି, ସେକେଣ୍ଡ ହାଇଏଷ୍ଟ, ହାଇଏଷ୍ଟ ଯଦି ଭୋଟିଂ କହିଲେ ତାହେଲେ ଚାଇନା ସବୁବେଳେ କହିବ, ସେକେଣ୍ଡ ଯଦି କହିଲା ହେଉଛି ଇଣ୍ଡିଆ କହିବ, ଥାର୍ଡ଼ ଯଦି ଆସିଗଲା ତାହେଲେ କିଏ ଆସିବ ଭୋଟିଂରେ? ଯଦି ପାର୍ଟିକୁଲାରଲି ମୁଁ କହିବି, ଯଦି ଦେଖିବ ଥାର୍ଡ଼ ଯଦି କୁହେ ତାହେଲେ କିଏ ନା that ହେଉଛି ରାସିଆ ଆସିଯିବ। ଓକେ, ଏଇ ହେଉଛି କଥା। I Hope ଇଏ ହେଉଛି କ୍ଲିୟର ରହିଲା। ନେକ୍ସଟ ହେଉଛି ଆମେ ଯିବା, ଠିକ୍ ନା ନାହିଁ? ତ ଠିକ୍ ଅଛି, ଏଇଠି ଦେଖିଦେବା। ଏଠି ସିମ୍ପଲ୍ କ୍ୱେଶ୍ଚନ୍ ପଚରାଯାଇଛି। ଓକେ, ତ ଏଠି କ'ଣ ପଚରାଯାଇଛି ଦେଖ, ଆଗ ବୁଝ ନା। In India, which one of the following is responsible for maintaining prices stability? ତ ପ୍ରାଇସ୍କୁ କିଭଳିଆ ସ୍ଥିର ରଖାଯିବ କି ଦରଦାମ ଯେଉଁ ସ୍ଥିର କହୁଛେ, ପ୍ରାଇସ୍ ଷ୍ଟାବିଲିଟି। ଓକେ, ତ ବାଇ ହେଉଛି କଣ୍ଟ୍ରୋଲିଂ ଇନଫ୍ଲେସନ୍। ତ ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିକିନା କାହାର କାମ କହିଛି? ତ ଇଏ ସମସ୍ତେ ଜାଣିଛ, that is ରହୁଛି RBI, ଠିକ୍ ନା ନାହିଁ? ଇଏ ହେଉଛି କିଛି ନାହିଁ। ତ RBIର ହେଉଛି ମନିଟାରୀ ପଲିସିକୁ ହେଉଛି ସେ ହେଉଛି କିଏ କଣ୍ଟ୍ରୋଲ କରିଥାଏ? RBI। ସେଇଭଳିଆ ଫିସ୍କାଲ ପଲିସିକୁ କିଏ କଣ୍ଟ୍ରୋଲ କରିଥାଏ? ତ ଗଭର୍ଣ୍ଣମେଣ୍ଟ। ତ ଇଏ ହେଉଛି ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ତ ଆଉ ଗୋଟେ କଥା, ଏଇ ଯେ କେଉଁ ଯେଉଁ ପାର୍ଟିକୁଲାର ଟୁଲ୍ ଗୁଡ଼ା ଯେଗୁଡ଼ା ଥିଲା, ତ ଆରେ ମନିଟାରୀ ପଲିସି ଯେଉଁ RBI କ'ଣ ପାଇଁ କଣ୍ଟ୍ରୋଲ କରିଥାଏ ଯଦି ପଚାରେ ପ୍ରାଇସ୍ ଷ୍ଟାବିଲିଟିକୁ, ତ ଆରେ ତେବେ ଯାଇକିନା ସିନା ଆମର ଯେ ଅବଜେକ୍ଟିଭ୍ କ'ଣ ଯେ ସବୁବେଳେ ଗ୍ରୋଥ୍ ରହିବା ଦରକାର, ଠିକ୍ ନା ନାହିଁ? ଅବଜେକ୍ଟିଭ୍ ଯେ ଗ୍ରୋଥ୍ ରହିବ ଆଉ ପ୍ରାଇସ୍ ଷ୍ଟାବିଲିଟିଟା ବହୁତ ନେସେସରି। ମୁଁ ଯଦି କହିବି ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ ଏଇ ଯେଉଁ ପ୍ରାଇସ୍ ଷ୍ଟାବିଲିଟିଟା କହୁଛ, ଇଏ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଯଦି କହିବି ଯେଉଁ ଆମର ଆଗାମୀ ଗ୍ରୋଥ୍ ବା ସଷ୍ଟେନେବୁଲ୍ ଗ୍ରୋଥ୍ ପାଇଁ ଯଦି ମୁଁ କହିବି ପାର୍ଟିକୁଲାରଲି ଇଏ ବହୁତ ଇମ୍ପୋର୍ଟାଣ୍ଟ। ତ ତା ପାଇଁ ସେଇଟାକି RBI ଦିଆଯାଇଥାଏ। ପାର୍ଟିକୁଲାରଲି ଯଦି ବି କହିବି, RBI ଯେଉଁ ଆକ୍ଟ ତୁମର ଆସିଥିଲା କେତେ 1934 ଜରିଆରେ ଏସବୁ ଜିନିଷକୁ ମାନେ କ'ଣ କରାହେଇଥିଲା, ତାକୁ ବହୁତ ଜିନିଷ ବି ସେଇଠି ତୁମର ପ୍ରବିଧାନ ଥିଲା ଏବଂ ତାକୁ ପାର୍ଟିକୁଲାରଲି 2016ରେ ବି ମଧ୍ୟ ଏଇ ଆକ୍ଟକୁ ଆମେଣ୍ଡମେଣ୍ଟ କରିକିନା ୟା ରିଲେଟେଡ଼ ବି କିଛି ଜିନିଷ ଏଡ଼େଡ଼ କରିଦିଆଯାଇଥିଲା। ତ I Hope ଇଏ ହେଉଛି ବୁଝି ହେଉଛି ଆଉ ବେଶ ବେଶ ଜିନିଷ ଯେଗୁଡ଼ା ଥିବ ବି ଏତେ ପ୍ରୋବ୍ଲେମ୍ ହେବନି, ଠିକ୍ ନା ନାହିଁ? ଆଚ୍ଛା, ଆଉ ଗୋଟେ କଥା, ଇଏ ତ ରହିଲା। ଆଉ ଏଇ ଯେ ଯେଉଁ ମେନ୍ ପଲିସି ଗୁଡ଼ାରେ ଯେ ତୁମର କ'ଣ କ'ଣ ଯେଗୁଡ଼ା କହିଥିଲେ, କ୍ୱାଲିଟେଟିଭ୍, କ୍ୱାଣ୍ଟିଟେଟିଭ୍, ଏସବୁ ବେଶ ବେଶ ଯାଇଛି, ଠିକ୍ ନା ନାହିଁ? ସେସବୁ ଆଉ ଏଇଠି କହୁନି, ଠିକ୍ ଅଛି। ଏଠି ହେଉଛି ରିଜର୍ଭର କିଛି ଦିଆହେଇଛି ଏବଂ କିଛି ଷ୍ଟେଟ୍ ଦିଆଯାଇଛି। ଓକେ, ତ ଷ୍ଟେଟ୍ କିଛି ଦିଆହେଇଛି। ତ ସେ ପଚାରିଛି କ'ଣ, ହାଉ ମେନି ପେୟାର ଆର୍ ହେଉଛି not correctly. ଦେଖ, କରେକ୍ଟ ପଚାରିନି, not correctly. ତ ମାଇଣ୍ଡରେ ଦେଖିବା ଦରକାର, ଠିକ୍ ନା ନାହିଁ? ତ ତାକୁ ହେଉଛି ଜାଣି ଏକ୍ଜାମ୍ ହେଲେ ଏଇସବୁ ଜିନିଷ ସାଙ୍ଗେ ସାଙ୍ଗେ ଭୁଲ ହେଇଯିବ। Not correctly match କହିছে, ତ not correctly match କହିଛି ଯଦି ଦେଖିଦିଅ ଟିକେ କେଉଁଟା ହେବ। ତ ଇଏ ହେଉଛି କ'ଣ କହିଛି ମୋତେ କୁହ। ତ ଇଏ ହେଉଛି ଦେଖ, ହେଉଛି ତୁମର ଘଟପ୍ରଭା। ଘଟପ୍ରଭା କେଉଁଠି? ତେଲେଙ୍ଗାନା ଦେଇଛି। ଦେନ୍ ଗାନ୍ଧୀ ସାଗର ତୁମର ହେଉଛି ଦେଇଛି, ସେ କେଉଁ ଜାଗାରେ ନା ଯଦି ଦେଖିବ ତୁମର ହେଉଛି ଘଟପ୍ରଭାଟା ଆଗେ ଜାଣିସାର, ଘଟପ୍ରଭାଟା କେଉଁଠି? ଘଟପ୍ରଭାଟା ତୁମର ଯେଠି ଯଦି ଦେଖିବ କର୍ଣ୍ଣାଟକରେ, ଏ ତାମିଲନାଡ଼ୁ କେଠି ଯିବ? କର୍ଣ୍ଣାଟକ, କ୍ଲିଅର? ଇଏ ହେଉଛି କର୍ଣ୍ଣାଟକ ଆସିଯିବ। ଇଏ ତ ପ୍ରଥମ ଭୁଲ ହେଲା, ତ ଗୋଟେ ଭୁଲ ହେଲା ଧର। ଦେନ୍ ସେକେଣ୍ଡ ହେଉଛି ଗାନ୍ଧୀ ସାଗର କଥା କହିଛି। ଗାନ୍ଧୀ ସାଗର ଯଦି ଦେଖିବା ତୁମର କେଉଁ ଜାଗାରେ? ମଧ୍ୟପ୍ରଦେଶ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ନା ନାହିଁ? ତ ଆରେ ଗାନ୍ଧୀ ସାଗରଟା କେଉଁଠି? ମଧ୍ୟପ୍ରଦେଶରେ। ସେଠି ହେଉଛି ପାଖାପାଖି ଚାରିଟା ମେଜର ଡ୍ୟାମ୍ ତୁମର ରହିଛି, ଠିକ୍ ନା ନାହିଁ? ଚମ୍ବଲ ରିଭର ପାଖରେ। ତ ଚମ୍ବଲ ରିଭର ଯେଉଁ ଜାଣିଛ ଗାନ୍ଧୀ ସାଗର, ଠିକ୍ ନା ନାହିଁ? ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଠି ସେତିକି ବୁଝାଉନି, ଇଏ ଠିକ୍ ଅଛି ପଏଣ୍ଟ, ଇଏ ଠିକ୍ ଅଛି, ଇଏ ଭୁଲ ହେଲା।
ଇଏ ଠିକ୍ ଅଛି। ଦେନ୍ ଥାର୍ଡ଼ ଦେଖ, ଇନ୍ଦିରା ସାଗର। ଇନ୍ଦିରା ସାଗର ଯଦି କଥା ସେ ପଚାରିଛି, ଇଏ ହେଉଛି କେଉଁ ରିଭରରେ ଅଛି କ'ଣ ଆଗ? ଇଏ ଇନ୍ଦିରା ସାଗର ଯଦି ଦେଖିବ, ନର୍ମଦା ରିଭରରେ ଅଛି। ଇନ୍ଦିରା ସାଗର ତୁମ ନର୍ମଦା ରିଭରରେ ଅଛି, ଠିକ୍ ନା? ଇନ୍ଦିରା ସାଗର ଡ୍ୟାମ୍ଟା ଆଉ ନର୍ମଦା ରିଭର କହିଲେ ଏଇଟା MP ଆସିଯିବ, ଇଏ ଭୁଲ ହେଇଯିବ। ଓକେ, ଇଏ ଭୁଲ ହେଇଯିବ। ଆନ୍ଧ୍ରପ୍ରଦେଶ ଲେଖିଦେଇଛି, ଏଇଟା ଭୁଲ ହେଇଯିବ, ଇଏ ବି ଭୁଲ। ଦେନ୍ ହେଉଛି ମୈଥୁନ। ମୈଥୁନଟା କେଉଁଠି? ମୈଥୁନଟା ସମସ୍ତେ ଜାଣିଛ କେଉଁ ଜାଗାରେ କୁହ? ଝାଡ଼ଖଣ୍ଡର ଧାନବାଦରେ, ଠିକ୍ ନା ନାହିଁ? ତ ଝାଡ଼ଖଣ୍ଡର ଇଏ ହେଉଛି ଧାନବାଦରେ। I Hope ଇଏ ହେଉଛି କ୍ଲିୟର ରହୁଛି, ଠିକ୍ ନା ନାହିଁ? ଇଏ ବି ତାହେଲେ ଭୁଲ ହେଇଯିବ। ତାହେଲେ ମୋତେ କୁହ, କେତେଟା ପେୟାର ଏଇଠି ଭୁଲ ହେଲା? ତ ଅବଭିୟସଲି ଏଠି ଯଦି ଦେଖିବ, ତିନିଟା ପେୟାର ତୁମର ଏଠି ଭୁଲ ଆସିଯାଉଛି, ଠିକ୍ ନା ନାହିଁ? ତ ଅବଭିୟସଲି ଆନ୍ସର୍ କ'ଣଟା ଆସିଯିବ? That is ହେଉଛି 3 ଆସିଯିବ। ତ I Hope ଇଏ ହେଉଛି କ୍ଲିୟର, ଠିକ୍ ନା ନାହିଁ? ବୁଝି ହେଉଛି। ଆଉ ଯଦି ନେକ୍ସଟ କ'ଣ ଅଛି ଦେଖିଦେବା। ଠିକ୍ ଅଛି। ଇଏ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଓକେ, ଏଇଟା ହେଉଛି ନେକ୍ସଟ ଯେଉଁ ତୁମ ଟେଷ୍ଟ ସିରିଜ୍ ମକ୍ ଟେଷ୍ଟ ୱାନ୍ର ଯେଉଁଗୁଡ଼ା ଥିଲା ବାକି, ତ ସେସବୁ ଅପଲୋଡ଼ କରିଦେବ ବହୁତ ଜଲ୍ଦି। ଓକେ, ତ ତାକୁ ପ୍ରାକ୍ଟିସ୍ କରୁଥାଉ, ସେଇ ଭିତରେ ସେସବୁ କ'ଣ ରହୁଛି। ଆଉ ଟୁ ପାଇଁ ବି ଏବେ ଯଦି ହେଉଛି ଟାଇମ୍, ମୁଁ ତାକୁ ଅପଲୋଡ଼ କରିଦେଉଛି। ଓକେ।